ଦୁର୍ଘଟଣାରେ ରେଭେନ୍‌ସା ଛାତ୍ରୀ ମୃତ। କଟକ କଲେଜ ଛକରେ ସଡ଼କ ଦୁର୍ଘଟଣାରେ ରେଭେନ୍‌ସା ବିଶ୍ୱବିଦ୍ୟାଳୟର ଯୁକ୍ତ 3 ଛାତ୍ରୀଙ୍କର ମୃତ୍ୟୁ ଘଟିଛି। ମୃତ ଛାତ୍ରୀଙ୍କ ନାଁ ଅନ୍ନପୂର୍ଣ୍ଣା ଚୌଧୁରୀ। କଲେଜ ଛକରେ ରେଭେନ୍‌ସା ଛାତ୍ରଛାତ୍ରୀଙ୍କ ରାସ୍ତାରୋକ। ଘଟଣାସ୍ଥଳରେ ପହଞ୍ଚିଛନ୍ତି କୁଳପତି। ପୋଲିସ ମୁତୟନ ହୋଇଛନ୍ତି। ଦୁର୍ଘଟଣାର ସିସିଟିଭି ଫୁଟେଜ ଜବତ କରି ପୋଲିସର ତଦନ୍ତ ଜାରି ରହିଛି। ଦୁର୍ଘଟଣାରେ ରେଭେନ୍‌ସା ଛାତ୍ରୀ ମୃତ। କଟକ କଲେଜ ଛକରେ ସଡ଼କ ଦୁର୍ଘଟଣା। ରେଭେନ୍‌ସା ବିଶ୍ୱବିଦ୍ୟାଳୟର ଯୁକ୍ତ 3 ଛାତ୍ରୀଙ୍କର ମୃତ୍ୟୁ ଘଟିଛି। ମୃତ ଛାତ୍ରୀଙ୍କ ନାଁ ଅନ୍ନପୂର୍ଣ୍ଣା ଚୌଧୁରୀ। କଲେଜ ଛକରେ ରେଭେନ୍‌ସା ଛାତ୍ରଛାତ୍ରୀଙ୍କ ରାସ୍ତା ରୋକ ହୋଇଛି। ଘଟଣାସ୍ଥଳରେ କୁଳପତି ଉପସ୍ଥିତ ଅଛନ୍ତି। ପୋଲିସ ଅଧିକ ଉତ୍ତେଜନା ପାଇଁ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଦୁର୍ଘଟଣାର ସିସିଟିଭି ଫୁଟେଜ ଜବତ କରି ପୋଲିସ ତଦନ୍ତ ଜାରି ରଖିଛି। କଟକରୁ ଯୋଡ଼ି ହେଉଛନ୍ତି ନବେଶ ମହାନ୍ତି। ନବେଶ, କିଭଳି, କେଉଁ ପରିସ୍ଥିତିରେ, କେତେବେଳେ ଏହି ଦୁର୍ଘଟଣା ଘଟିଛି, ପୁରା ଘଟଣା କ'ଣ ଥିଲା?
ଇତିସ୍ମୃତି, ଯଦି ଘଟଣା କଥା କହିବା ତେବେ ଠିକ୍ 1:26 ସମୟରେ ଯେ ଛାତ୍ରୀ ଜଣକ ଅଛନ୍ତି ସେ ତାଙ୍କର ଦୁଇ ଚକିଆ ଯାନରେ ୟୁନିଭର୍ସିଟିରୁ ବାହାରି ଘରକୁ ଯାଉଥିଲେ ଏବଂ ସେହି ସମୟରେ ଘଟଣା ଘଟିଲା ଏବଂ ତା ପରର ପ୍ରତିଫଳନ ଇଏ। ବର୍ତ୍ତମାନ ରେଭେନ୍‌ସା ୟୁନିଭର୍ସିଟି ସାମ୍ନାରେ ଛାତ୍ରମାନେ ବର୍ତ୍ତମାନ ଆନ୍ଦୋଳନ ଜାରି ରଖିଛନ୍ତି, ରାସ୍ତା ଅବରୋଧ କରିଥିଲେ। ତେବେ ପୋଲିସ ଛାତ୍ରମାନଙ୍କ ସହିତ ଆଲୋଚନା କରିକି ରାସ୍ତା ଅବରୋଧରେ କିଛିଟା ସୁଧାର ଆସିଛି, ଲୋକମାନେ ଯିବା ଆସିବା କରିପାରୁଛନ୍ତି, କିନ୍ତୁ ଏବେ ବି ଛାତ୍ର ଭିତରେ ଅସନ୍ତୋଷ ରହିଛି। କ'ଣ ପାଇଁକି ଆପଣ ଦାବି ବର୍ତ୍ତମାନ କ'ଣ କରୁଛନ୍ତି, କେଉଁ ଭଳି ଭାବରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ କ'ଣ ବାସ୍ତବିକ ଦୁର୍ଘଟଣା ଘଟିଲା କାହିଁକି?
ସାର୍, ଫାଷ୍ଟ କଥା ଆମର ଦାବି ଅଛି ରାସ୍ତାରେ ଭରିଯାନ ମାନେ ନଯାଉ। ସେକେଣ୍ଡ କଥା ହେଲା ସେ ପିଲାକୁ ଆର୍ଥିକ ମାନେ କ୍ଷତିପୂରଣ ଦିଆଯାଉ। ଆଉ ଟୋଟାଲି ମାନେ ଭାରି
ଅସୁବିଧା କ'ଣ ହେଇଥିଲା? ଏଇଠି ଭାରି ଜଣ ଯିବା କଥା ନୁହେଁ, ତା ସତ୍ତ୍ୱେ ହେଇଥିଲା ଏବଂ ଟ୍ରାଫିକ୍ ଆମେ ଦେଖୁ ସିସିଟିଭି ଫୁଟେଜରୁ ରାସ୍ତା କଡ଼ରେ ଗାଡ଼ି ବି ପାର୍କିଂ ହେଇଥିଲା, ବହୁତ ଛୋଟ ରାସ୍ତା, ସେଇଥିପାଇଁ ଦୁର୍ଘଟଣା ଘଟିଲା।
Actually, I was on the spot. ଆମେ ଜଷ୍ଟ ସାର୍ ଆସୁଥିଲୁ ଫେରିକି ଲଞ୍ଚ କରିକି ବାହାରୁ, ଟ୍ରକଟା ଏପଟୁ ଛଡ଼ାଗଲା। Traffic police was there, traffic police was standing there on the post. ସେ ଛିଡ଼ା ହେଇଥିଲେ ସେଇଠି, ତାପରେ ବି ଗାଡ଼ିକୁ ଛଡ଼ା ହେଲା। ଏପଟୁ ସେ ଝିଅଟା ଟ୍ୟୁସନରୁ ଏଇପଟୁ ଫେରୁଥିଲେ, ଫେରିକି ବାହାରୁ ଗଲେ, ସେ ତିସାସ ରେଷ୍ଟୁରାଣ୍ଟ ସାମ୍ନାରେ ସାର୍ ଅଟୋଟେ ପାର୍କ ଥିଲା, ତ ସେ ଯାଇପାରିଲେନି, ତ ଟ୍ରକଟା ତାଙ୍କ ଦେହରେ ଲାଗିଗଲା ପଛରୁ, ତ ଟ୍ରକଟା ଘୋଷାଡ଼ିକି ଆଗକୁ ନେଇଗଲା, ଗାଡ଼ିଟା ବାହାରେ ପଡ଼ିଗଲା ଆଉ ଟ୍ରକ୍ ଭିତରକୁ ସେ ଦିଦି ପଡ଼ିଗଲେ। ଆମ ଇକୋନୋମିକ୍ସ ଥର୍ଡ ଇୟର ଦିଦି ସେ ଜଣେ, ଆମେ ଦେଢ଼ ବର୍ଷ ହେଲା ଦେଖି ଆସୁଛୁ ତାଙ୍କୁ, ତ କେମିତି ଏବେ ଇଟ୍ ହର୍ଟସ୍ ଆମେ ଦେଖିଲୁ, ତ ଏବେ ସେଥିପାଇଁ ଆମେ ଷ୍ଟ୍ରାଇକ୍ କରୁଛୁ, ରୋଡ ଜାମ୍ କରୁଛୁ।
ପୋଲିସର ଆକ୍ସନ ଭାବୁଛନ୍ତି ଟ୍ରାଫିକରେ ଯେଉଁ ଅବ୍ୟବସ୍ଥା ଦେଖାଏ, ପୋଲିସର ରୋଲ କେମିତି ଥିଲା ଏବଂ ତାକୁ ଟ୍ରାଫିକ ପୋଲିସ ନିଭେଇଛି କି?
ଟ୍ରାଫିକ ପୋଲିସ ବିଲକୁଲ ବି ନିଭେଇନି sir. We are being charged, ତ why should we leave? ଆମେ ଚାର୍ଜ ହଉଛୁ ସାର୍, 10,000 କିଏ 1000, 2000 ଫାଇନ୍ ଦଉ sir. We are also student. 1000 fine ଦେଲେ ଆମକୁ ବି ବାଧୁଛି, ତ ଆମେ କାହିଁକି ଛାଡ଼ିବୁ? ଆମେ ରୁଲ୍ ଫଲୋ କରିକି ନ କରିକି ଯଦି ଦଉଛୁ ଫାଇନ୍, ତୁମେ ବି ତ ରୁଲ୍ ଫଲୋ କରୁନ, you should also be charged then.
ତେଣୁ ନିହାତି ଏବେ ପ୍ରଶ୍ନ,
ପୋଲିସ କହୁଛି କି ଆମେ ଯାହା ଇନ୍ସୁରାନ୍ସ ଫିସ୍ ହେବ ଆମେ ସେଇଟା ଦେଇଦେବୁ କ୍ଷତିପୂରଣ। ହେଲେ ଭୁଲ ତ ଆକ୍ଚୁଆଲି ପ୍ରଶାସନର, କାହିଁକିନା ପ୍ରଶାସନ ଯୋଗୁଁ ପ୍ରଶାସନ ଆମଠୁ ଫିସ୍ ବି ନେଉଛନ୍ତି 5,000 10,000 କରିକିନା। ଯଦି ଆମେ ଲୋକମାନେ, ସାଧାରଣ ଲୋକମାନେ ଫିସ୍ ଦେଇପାରୁଛୁ, ତାହେଲେ ପୋଲିସ ବି ତାଙ୍କର ଯେଉଁ କଲେକ୍ସନ୍ ପଇସା ଅଛି ସେଥିରୁ କାହିଁକି କ୍ଷତିପୂରଣ ଦେବେନି? ଯେଉଁଟା ଆମ ଭୁଲ ତା ପାଇଁ ଆମେ ପେମେଣ୍ଟ କରୁଛୁ, ଯେଉଁଟା ପୋଲିସର ଭୁଲ।
ଯଦି କହିବା ଏଠି ଟ୍ରାଫିକ୍ ହେଭି ଟ୍ରାଫିକ୍ ରହୁଛି, ବହୁତ ଭିଡ଼ ରହୁଛି, ରୋଡ ସାଇଡ୍ ପାର୍କିଂ ଉଠୁନି, ଏଥିପାଇଁ କେତେ ବଡ଼ ଭୂମିକା ହେଉଛି ପୋଲିସର?
ବଡ଼ ଭୂମିକା ନେବା କଥା ପାଇଁ।
ଓକେ, ଯେଭଳି ଭାବେ ନବେଶ ସିଧାସଳଖ ଯୋଡ଼ି ହେଉଥିଲେ, ପ୍ରତିକ୍ରିୟା ରଖୁଥିଲେ ଛାତ୍ରଛାତ୍ରୀମାନେ, ଯେଉଁଭଳି ଭାବେ ଟ୍ରାଫିକ୍ ଉପରେ ପ୍ରଶ୍ନ ଉଠାଇଛନ୍ତି ଛାତ୍ରଛାତ୍ରୀ, ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେମାନେ ଦାବି କରିଛନ୍ତି। ବହୁତ ବହୁତ ଧନ୍ୟବାଦ ନବେଶ ଆପଣଙ୍କ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା।